ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ବହୁତ ସାରା ଭେକେନ୍ସିର ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼ରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ସମସ୍ତ ପୋଷ୍ଟ ପାଇଁ କିପରି ଅନଲାଇନ୍ ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, କେଉଁମାନେ ଓଡ଼ିଶା ହାଇଡ୍ରୋ ପାୱାରରେ ବିଭିନ୍ନ ପୋଷ୍ଟ ପାଇଁ ଆବେଦନ କରିପାରିବେ, ପୁରା ଡିଟେଲ୍ସ ନୋଟିଫିକେସନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଯଦି ଆମେ ଦେଖିବା, ଏଇଠି ଦୁଇ ଟାଇପ୍ର ପୋଷ୍ଟ ରହିଛି। ଯେପରି ଆପଣଙ୍କର ପ୍ରଥମତଃ ରହିଛି ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍, ଯେଉଁଟାକି ଆପଣଙ୍କର ରହିବ କ'ଣ ନା ଇଲେକ୍ଟ୍ରିକାଲ ଟ୍ରେନି, ଇଲେକ୍ଟ୍ରିସିଆନ୍ ଟ୍ରେନି ବା ଲାଇନମ୍ୟାନ୍ ଏବଂ ଏହା ସହିତ ମେକାନିକାଲ ଟ୍ରେନି ଏବଂ ଫିଟର, ୱେଲ୍ଡର ଏବଂ କ୍ରେନ୍ ଅପରେଟର, ହେଉଛି କ୍ରେନ୍ ୱାୟାରମ୍ୟାନ୍ ଏବଂ ଏହା ସହିତ ଷ୍ଟୋର କିପର। ବହୁତ ସାରା ପଦବୀ ପାଇଁ ଆପଣଙ୍କର ଓଡ଼ିଶା ହାଇଡ୍ରୋ ପାୱାରରେ ପୋଷ୍ଟ ରହିଛି। ଦେଖ, ଏଥିପାଇଁ କେବେଠୁ ଅନଲାଇନ୍ ଆବେଦନ ଆରମ୍ଭ? ପ୍ରଥମତଃ ଅନଲାଇନ୍ ଆବେଦନ ଆରମ୍ଭ ହେଇଯିବ 12 ଅକ୍ଟୋବର 2022 ଏବଂ ଏହାର ଲାଷ୍ଟ ଡେଟ୍ ରହିବ 11 ନଭେମ୍ବର 2022। ଏହା ସହିତ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫି ସବମିଟ୍ କରିବାର ଲାଷ୍ଟ ଡେଟ୍ ମଧ୍ୟ ସେମ୍ ରହିବ, ଯେଉଁଟାକି ନଭେମ୍ବର 11 ତାରିଖ 2022। ଏବଂ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍, ଯେଉଁ ଆପଣଙ୍କର ସିଲେକ୍ସନ୍ ଏକ୍ଜାମରେ କରାଯିବ, ଯେଉଁଟାରେ କି ଏକ୍ଜାମିନେସନ୍ ଡେଟ୍ ରହିବ ଡିସେମ୍ବର ମନ୍ଥରେ ଆପଣଙ୍କର 2022 ସୁଦ୍ଧା। ଏବଂ ଏହା ସହିତ ଅନ୍ୟାନ୍ୟ ସବୁ ଜିନିଷକୁ ଆମେ ଆଲୋଚନା କରିବା, ଯାହାଦ୍ୱାରା ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ପ୍ରଥମତଃ ଦେଖନ୍ତୁ, ଭେକେନ୍ସି ୱାଇଜ୍ ଆପଣଙ୍କର କେତେ ରହିଛି ଭେକେନ୍ସି। ପ୍ରଥମତଃ ଯେଉଁ ପୋଷ୍ଟ ରହିଛି ଆପଣଙ୍କର କ'ଣ ନା ଇଲେକ୍ଟ୍ରିକାଲ ଟ୍ରେନି। ଦେଖନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନି ଯେଉଁଟାକି ଅପରେଟର, ଇଲେକ୍ଟ୍ରିସିଆନ୍ ଏବଂ ଲାଇନମ୍ୟାନ୍ ପାଇଁ ପୋଷ୍ଟ ରହିଛି। ସେଥିରେ କ'ଣ ରହୁଛି ନା ଟୋଟାଲ ପୋଷ୍ଟ ରହିବ 68, ଆପଣଙ୍କର 68ଟି ପୋଷ୍ଟ ରହିବ। ସେଥିମଧ୍ୟରୁ ଏସ୍ଟିରେ 24ଟି, ସେମାନଙ୍କର 8ଟି ଓମେନ୍ସ ଏବଂ ଏସ୍ସିରେ 7ଟି, ଏସ୍ଇବିସିରେ 6ଟି, ୟୁଆର୍ରେ 31ଟି। ଟୋଟାଲ ଆପଣଙ୍କର 68ଟି ପୋଷ୍ଟ ରହିବ। ଏବଂ ମେକାନିକାଲ ଟ୍ରେନି, ଯେଉଁଥିରେ କି ଅପରେଟର, ମେକାନିକାଲ ଆଉ ଫିଟର ପୋଷ୍ଟ ରହିବ, ଯେଉଁଥିରେ କି ଆପଣ ଟୋଟାଲ ପୋଷ୍ଟ ରହିବ 27ଟି ପୋଷ୍ଟ ରହିବ। ଏବଂ ୱେଲ୍ଡର ଟ୍ରେନି, ଯେଉଁଥିରେ ଟୋଟାଲ ପୋଷ୍ଟ ରହିବ 3ଟି। ଦେନ୍ କ୍ରେନ୍ ଅପରେଟର ଟ୍ରେନି, ଯେଉଁଥିରେ ଟୋଟାଲ ପୋଷ୍ଟ ରହିବ 7ଟି। ଦେନ୍ ୱେୟାରମ୍ୟାନ୍ ଟ୍ରେନି, ଯେଉଁଟାକି ଟୋଟାଲ ପୋଷ୍ଟ ରହିବ 7ଟି ଏବଂ ଷ୍ଟୋର କିପର ଟ୍ରେନି, ଯେଉଁଟାରେ କି ରହିବ 8ଟି ପୋଷ୍ଟ ରହିବ। ଏହିପରି ଭାବରେ ଏହି ସମସ୍ତ ପୋଷ୍ଟ ପାଇଁ ଆପଣମାନେ ଚାହିଁଲେ ଆବେଦନ କରିପାରିବେ ଏବଂ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ପୋଷ୍ଟ ରହିଛି। ଏବଂ ଆପଣଙ୍କର କ'ଣ ରହିବ ଯେଉଁ ସାଲେରୀ? ଦେଖ, ଯେଉଁମାନେ ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ଆବେଦନ କରିବେ, ସେମାନଙ୍କର ସାଲେରୀ ରହିବ ମନ୍ଥଲି କେତେ ନା ଆପଣଙ୍କର 13,000। ଏବଂ ରେଗୁଲାର ଯେତେବେଳେ ହେବେ, ସେମାନଙ୍କର ସାଲେରୀ ପେ ମେଟ୍ରିକ୍ସ 25,500ରୁ 81,000 ମଧ୍ୟରେ ରହିବ ବା ଇନିସିଆଲ ବେସିସ୍ରେ 25,500 ମିଳିବ। ଦେନ୍ ଆପଣଙ୍କର ମେକାନିକାଲ ଟ୍ରେନିଂ, ଯେଉଁମାନଙ୍କର ବର୍ତ୍ତମାନ ପର୍ ମନ୍ଥ ରେଗୁଲାର ହେବା ପର୍ଯ୍ୟନ୍ତ ସେମାନଙ୍କର 13,000, ସବୁ ପୋଷ୍ଟ ପାଇଁ ଆପଣଙ୍କର 13,000 ରହିଛି ଆପଣଙ୍କର ରେଗୁଲାର ହେବା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ। ଏବଂ ମାନେ ଯେଉଁ ଟାଇମ୍ରେ ଆପଣ ଟ୍ରେନିଂ ହିସାବରେ କାର୍ଯ୍ୟ କରିବେ, ଆଫ୍ଟର ଟ୍ରେନିଂ କମ୍ପ୍ଲିଟ୍ ପରେ ଆପଣଙ୍କର ସାଲେରୀ କେତେ ରହିବ ନା 25,500ରୁ 81,100, ଯେଉଁଟାକି ବେସିକ୍, ମାନେ ବେସିକ୍ ପେ ରହିବ 25,500, ଯେଉଁଟାକି ଆପଣ ବହୁତ ଭଲ ସାଲେରୀ ପ୍ୟାକେଜ୍ ରହିବ। ଦେନ୍ ଏହାପରେ ଆସୁଛି କ'ଣ ନା ଆପଣଙ୍କର ଯେଉଁ ଟ୍ରେନିଂ ଦେଉଥାଏ, ମାନେ କ'ଣ ନା ଗୋଟେ ବର୍ଷ ଟ୍ରେନିଂ ରହିବ ଏବଂ ସେଗୁଡ଼ିକ ଏକ୍ସଟେଣ୍ଡ ମଧ୍ୟ କରାଯିବ। ଏବଂ ଆମେ ଯଦି ଦେଖିବା କେଉଁ ପୋଷ୍ଟ ପାଇଁ କ'ଣ ଯୋଗ୍ୟତା ରହିଛି, ଯେଉଁମାନେ ଇଲେକ୍ଟ୍ରିକାଲ ଟ୍ରେନିଂ ବା ଅପରେଟର, ଇଲେକ୍ଟ୍ରିସିଆନ୍ କିମ୍ବା ଲାଇନମ୍ୟାନ୍ ପାଇଁ ଆବେଦନ କରିବେ, ସେମାନେ ମେଟ୍ରିକ୍ ସହିତ ସେମାନେ ଇଲେକ୍ଟ୍ରିସିଆନ୍ ଟ୍ରେଡ଼ରେ ITI କରିଥିବେ ଏବଂ ସେଇଟା ଯେଉଁଟାକି NCVT ଦ୍ୱାରା ସେମାନେ ପାସ୍ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ଆପେଣ୍ଟିସ୍ ସାର୍ଟିଫିକେଟ୍ ସେମାନଙ୍କର ନିହାତି ଭାବେ ନ୍ୟାସନାଲ୍ ଆପେଣ୍ଟିସ୍ ସାର୍ଟିଫିକେଟ୍ ଇଲେକ୍ଟ୍ରିସିଆନ୍ ଟ୍ରେଡ଼ରେ ସେମାନଙ୍କର ଥିବା ଦରକାର। ଦେନ୍ ଏହାପରେ ଆସୁଛି କ'ଣ ନା ମେକାନିକାଲ ଟ୍ରେନିଂ। ସେମାନେ ମଧ୍ୟ କ'ଣ କରିଥିବେ ନା ଦଶମ ପାସ୍ କରିଥିବେ, ଦଶମ ପାସ୍ ସହିତ କ'ଣ ନା ଫିଟର ଟ୍ରେଡ଼ରେ ITI କରିଥିବେ। କ୍ୟାଣ୍ଡିଡେଟ୍ ଯେଉଁଟାକି ପୋସେସିଂ ଯେଉଁଟାକି National Apprentice Certificate and fitter trade, fitter ଟ୍ରେଡ଼ରେ ସେ ନ୍ୟାସନାଲ୍ ଆପେଣ୍ଟିସ୍ ସାର୍ଟିଫିକେଟ୍ ପାଇଥିବା ଦରକାର। ତାପରେ ୱେଲ୍ଡର ଟ୍ରେନିଂ ପାଇଁ ରହିଛି କ'ଣ ନା ସେ ମଧ୍ୟ HSC pass କରିଥିବ, ତା ସହିତ ITI କରିଥିବ ୱେଲ୍ଡର ଟ୍ରେଡ଼ରେ ଏବଂ ନ୍ୟାସନାଲ୍ ଯେଉଁଟାକି ଆପେଣ୍ଟିସ୍ ସାର୍ଟିଫିକେଟ୍ ତା ପାଖରେ ଥିବା ଦରକାର। ଦେନ୍ ଏହା ସହିତ ଆପଣଙ୍କର ରହିଛି କ'ଣ ନା କ୍ରେନ୍ ଅପରେଟର। କ୍ରେନ୍ ଅପରେଟର ପାଇଁ ସେ କ'ଣ କରିଥିବା ଦରକାର ନା ସେ ନିଶ୍ଚିତ ଭାବରେ କ'ଣ ନା 10th pass କରିଥିବା ଦରକାର ଏବଂ must have workman C permit issued by appropriate licence, ଯେଉଁଟାକି ୱାର୍କମ୍ୟାନ୍ ସିର ପରମିଟ୍ ସାର୍ଟିଫିକେଟ୍ ଥିବା ଦରକାର ଏବଂ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। କ'ଣ ନା ଅପରେଟିଂ ଇଲେକ୍ଟ୍ରିକାଲ ଓଭରହେଡ଼୍ ମାନେ ଟ୍ରାଭେଲିଂ କ୍ରେନ୍ସ, ଏଗୁଡ଼ାକର ତାର 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ୱେୟାରମ୍ୟାନ୍ ଟ୍ରେନିଂ, ଯେଉଁଟାକି ସେ କ'ଣ କରିଥିବ ନା ମେଟ୍ରିକ୍ ପାସ୍ କରିଥିବ, ତା ସହିତ ITI କରିଥିବ ୱେୟାରମ୍ୟାନ୍ ଟ୍ରେଡ଼୍ରେ। ତା ସହିତ ସେ କ'ଣ ନା ନ୍ୟାସନାଲ୍ ଯେଉଁଟାକି ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ NCVTରୁ ସେ ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର ରହିଛି କ'ଣ ନା ଷ୍ଟୋର କିପର ଟ୍ରେନିଂ, ଯେଉଁଟାକି କମର୍ସ ଗ୍ରାଜୁଏଟ୍ ହେଇଥିବା ଦରକାର ଏବଂ 1 year diploma in computer education DCA କରିଥିବା ଦରକାର। ମନେ ରଖନ୍ତୁ, କମର୍ସ ସହିତ DCA। ଏଇଟା ଆପଣଙ୍କର କ୍ୱାଲିଫିକେସନ୍ ରହିଲା ବିଭିନ୍ନ ପୋଷ୍ଟ ପାଇଁ। ତାପରେ ଆପଣଙ୍କର ଏଜ୍ କ'ଣ ରହିଛି? ଏଜ୍ କ୍ରାଇଟେରିଆ ଆପଣଙ୍କର ରହିଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ଇୟର୍ ବର୍ଷ। ବୁଝିପାରିଲ? ଏଇ 30 ଇୟର୍ସ ସମସ୍ତ କ୍ୟାଟାଗୋରୀ ପାଇଁ। ଯଦି ସେମାନେ SC, ST, ମାନେ SEBC women ବା ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନଙ୍କୁ 5 ଇୟର୍ ରିଲାକ୍ସେସନ୍ ବା 5 ବର୍ଷ ରିଲାକ୍ସେସନ୍ ମିଳୁଛି। ସେମାନେ 43 ପର୍ଯ୍ୟନ୍ତ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ ଡିଜାବିଲିଟି, ଯେଉଁଟାକି ପରମାନେଣ୍ଟ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ ରହିବ ରିଲାକ୍ସେସନ୍, ମାନେ 48 ଇୟର୍ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ବିଭିନ୍ନ ରିଜର୍ଭେସନ୍ ଯେପରି ଓଡ଼ିଶାରେ ଅଛି, ସମସ୍ତ ରିଜର୍ଭେସନ୍ ପଲିସି ଏଠାରେ କାର୍ଯ୍ୟ କରିବ ଏବଂ ଯେଉଁମାନେ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିବ। ଏବଂ ଅନ୍ୟ କେତେକ କଣ୍ଡିସନ୍ ଅଛି, ସମସ୍ତେ ଜାଣିଛ, ଯେପରି ଓଡ଼ିଆ କ'ଣ ନା ରିଡ୍, ରାଇଟ୍, ସ୍ପିକ୍, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର, ଯେଉଁଟାକି ଆପଣଙ୍କର ME, middle school examination କିମ୍ବା ME standard, HSC standard କିମ୍ବା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ ପାସ୍ କରିଥିବା ଦରକାର ସେଭେନ୍ ଷ୍ଟାଣ୍ଡାର୍ଡ଼। ତାମାନେ ଓଡ଼ିଆ ଆପଣଙ୍କର ଥିବା ଦରକାର, ନହେଲେ ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ। ଏଇଟା ଆପଣଙ୍କର ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କଥା। ଏବଂ ଏହାପରେ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ସିଲେକ୍ସନ୍ ପ୍ରୋସେସ୍ ରହୁଛି କ'ଣ ନା ଆପଣଙ୍କର ଗୋଟେ ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି 120 ମାର୍କରେ ଆପଣଙ୍କର ଏକ୍ଜାମ୍ କରାଯିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ପାର୍ଟ ୱାନ୍ରେ ଆପଣଙ୍କର ରଖିବ 40 ମାର୍କ, ଯେଉଁଟାକି ଜେନେରାଲ ଆପ୍ଟିଚ୍ୟୁଡ଼ ବା quantitative aptitude, reasoning, English general awareness ରହିବ 4 ମାର୍କରେ, ଯେଉଁଟାକି 40 ମାର୍କରେ ରହିବ। ଏବଂ ପାର୍ଟ ଟୁରେ ଆପଣଙ୍କର 80 ମାର୍କର ଏକ୍ଜାମିନେସନ୍ ରହିବ, ଯେଉଁଟାକି ଆପଣଙ୍କର ରେସ୍ପେକ୍ଟିଭ୍ ଡିସିପ୍ଲିନ୍, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିଥିବେ ସେଇ ପୋଷ୍ଟ ଅନୁସାରେ ରହିବ। ଏବଂ ଆପଣଙ୍କ ପର୍ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ମାର୍କ ଏବଂ ନେଗେଟିଭ୍ ରହିବ 2.5। ଗୋଟେ ଯଦି ଚାରୋଟି କ୍ୱେଶ୍ଚନ୍ ଭୁଲ କରିବେ, 1 ମାର୍କ ଆପଣଙ୍କର ଡିଡକ୍ସନ୍ ହେବ ବା କଟିଯିବ, ଯେଉଁଟାକି ଆପଣଙ୍କର CBT ଅନୁସାରେ ଆପଣଙ୍କର କ'ଣ ନା ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁମାନେ CBT ଦେବେ ବା ଆପଣଙ୍କର ଏକ୍ଜାମିନେସନ୍ ଦେବେ। ଏବଂ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ହେବ ଏବଂ ପିଲାମାନଙ୍କର ଅନୁସାରେ ନିଶ୍ଚିତ ଭାବରେ ସଂଖ୍ୟା ବଢ଼ାଯିବ। ଏବଂ ଆପଣଙ୍କର UR ଏବଂ SEBC ମାନଙ୍କ ପାଇଁ 500 ଟଙ୍କାର ରହିବ ଆପ୍ଲିକେସନ୍ ଫି। ଏବଂ ଏହା ସହିତ ଯେଉଁମାନେ SC, ST ଟାଇପ୍ରେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ, ମନେ ରଖନ୍ତୁ। ଦେନ୍ ଏହାପରେ ଯିବା ଆପଣଙ୍କର କ'ଣ ନା ଅନ୍ୟାନ୍ୟ ଏଇସବୁ ଜିନିଷ ଆପଣଙ୍କର ଆବଶ୍ୟକତା ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆବେଦନ କରିବା ପାଇଁ, ତେବେ ଆବେଦନ କରିବେ। ୱେବସାଇଟ୍ ଆପଣଙ୍କର ରହିବ www.ohpcltd.com। ଏହି ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ପେମେଣ୍ଟସ୍ ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ ସମୟରେ ଆପଣ କ'ଣ ଦେବେ ନା ଆବେଦନ ସମୟରେ ଆପଣଙ୍କର ଅପଲୋଡ଼ିଂ ଡକ୍ୟୁମେଣ୍ଟସ୍ କ'ଣ ଦେବେ ନା ଆପଣଙ୍କର ଫଟୋଗ୍ରାଫ ଦେବେ, ସିଗ୍ନେଚର ଦେବେ। ତା ସହିତ ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଦେବେ ନା matric marksheet certificate, ITI marksheet certificate, graduation certificate and marksheet ଏବଂ ଏହା ସହିତ ଯେଉଁ DCA, ଯେଉଁମାନଙ୍କର ଯେଉଁ କ୍ୱାଲିଫିକେସନ୍ ଅନୁସାରେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦେବେ, ଯେଉଁମାନେ PWD ବା ଫିଜିକାଲ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି ସେମାନଙ୍କୁ ଦେବେ। ଏକ୍ସ ସର୍ଭିସମ୍ୟାନ୍ ମାନେ ସେମାନଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। ଆଉ ସ୍ପୋର୍ଟସ ପର୍ସନ୍, କ୍ରୀଡ଼ାବିତ୍ ମାନେ ସେମାନଙ୍କର ID proof ଦେବେ, ସେମାନେ କ୍ରୀଡ଼ାବିତ୍ ବୋଲି। ଏବଂ ଏହା ସହିତ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଦେବେ, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବେ ଏବଂ ଏହା ସହିତ ଯେଉଁ ପେମେଣ୍ଟସ୍ ଆପଣ କରିଥିବେ, ତାର ଗୋଟେ ସ୍କାନ୍ କପି ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହି ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁ ସମସ୍ତ ଡକ୍ୟୁମେଣ୍ଟସ୍ ଆପଣ ଅପଲୋଡ଼ କରିବେ, ସେଇ ସମସ୍ତ ଡକ୍ୟୁମେଣ୍ଟସକୁ ଆପଣ ଭେରିଫିକେସନ୍ ସମୟରେ ଦେବେ। ଏଇଟା ଆପଣଙ୍କର ବିଭିନ୍ନ ଟ୍ରେନିଂ ପୋଷ୍ଟ ଥିଲା। ଏହାପରେ ଆସୁଛି ମଧ୍ୟ ଆଉ ଗୋଟେ ରହିଛି କ'ଣ ନା ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଟାକି MT ଏବଂ ଆପଣଙ୍କର DET, ଯେଉଁଟାକି ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ, ଏଇ ଦୁଇଟି ପୋଷ୍ଟ ମଧ୍ୟ ଆପଣଙ୍କର ଆସିଛି। ପୁଣି ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା, କ'ଣ କ'ଣ ଯୋଗ୍ୟତା ରହିବ ଏବଂ କେଉଁମାନେ ଆବେଦନ କରିବେ ଏବଂ ଡିଟେଲ୍ସ ଭାବରେ ଆପଣଙ୍କର ଓଡ଼ିଶା ହାଇଡ୍ରୋ ପାୱାରରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ନିଯୁକ୍ତି ରହିଛି, ହେଲା। ତାପରେ ଦେଖିବା ଆମେ ଏହାର କେବେ ଆବେଦନ ହେବ, ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆଉ ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ପାଇଁ କ'ଣ ରହିଛି, ହେଲା। ପ୍ରଥମତଃ ସେମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ସେମ୍ ଡେଟ୍, ଆଉ ଯେଉଁଟାକି ଅକ୍ଟୋବର 12ରେ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହିବ ନଭେମ୍ବର 11 ତାରିଖ ଏବଂ ପେମେଣ୍ଟ ସହିତ ଆପଣଙ୍କର ଅନଲାଇନ୍ ଆବେଦନ ମଧ୍ୟ ସେମ୍ ଡେଟ୍ ରହିବ ଏବଂ ଏକ୍ଜାମିନେସନ୍ ଆପଣଙ୍କର ଡିସେମ୍ବର ମନ୍ଥରେ କରାଯିବ। ଦେନ୍ ଏହାପରେ ଆସୁଛି ଆପଣଙ୍କର କ'ଣ ନା କେଉଁ କ୍ୟାଟାଗୋରୀ ବା କେଉଁ ପୋଷ୍ଟରେ ଆପଣଙ୍କର କେତୋଟି ପୋଷ୍ଟ ରହିଛି, କେଉଁ ପୋଜିସନରେ। ଦେଖ, କ'ଣ ରହିଛି ନା ଆପଣଙ୍କର MT finance, MT ଫାଇନାନ୍ସରେ 10ଟି ପୋଷ୍ଟ। ଦେନ୍ MT HR, ଯେଉଁଥିରେ କି ଆପଣଙ୍କର ସାତଟି ପୋଷ୍ଟ, MT ଇଷ୍ଟେଟ୍, ଯେଉଁଥିରେ କି ଦୁଇଟି ପୋଷ୍ଟ ଏବଂ MT PR, ଯେଉଁଥିରେ କି ଗୋଟିଏ ପୋଷ୍ଟ ଏବଂ DET electrical, ଯେଉଁଥିରେ କି ଆପଣଙ୍କର ରହୁଛି ନଅଟି ପୋଷ୍ଟ, DET civil, ଯେଉଁଥିରେ କି ରହିଛି ଚାରିଟି ପୋଷ୍ଟ, DET mechanical, ଯେଉଁଥିରେ କି ପୋଷ୍ଟ ରହିଛି ଆପଣଙ୍କର ଚାରୋଟି ପୋଷ୍ଟ। ଏଇଭଳିଆ ବିଭିନ୍ନ ପୋଷ୍ଟ ରହିଛି। ଯେଉଁମାନେ ଇଣ୍ଟରେଷ୍ଟ, ସେଇ ଅନୁସାରେ ଆବେଦନ କରିବେ। ଏବଂ MT post ପାଇଁ ସାଲାରୀ ରହିବ ମନ୍ଥଲି ଷ୍ଟାଇପେଣ୍ଡ, ଯେଉଁଟାକି ଟ୍ରେନିଂ ଟାଇମ୍ର ଯେତେବେଳେ ଟ୍ରେନିଂ ହିସାବରେ କାର୍ଯ୍ୟ କରିବେ, 28,000 ଟଙ୍କା ରହିବ। ଦେନ୍ ଆପଣଙ୍କର ଡେଜିଗ୍ନେସନ୍ କ'ଣ ରହିବ ନା ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଯେଉଁମାନେ DET ପାଇଁ ଯେଉଁ ଆବେଦନ କରିବେ, ସେମାନଙ୍କର 22,500 ରହିବ, ଜୁନିୟର ମ୍ୟାନେଜର ଭାବରେ କାର୍ଯ୍ୟ କରିବେ। MT ମାନେ ଆଫ୍ଟର ରେଗୁଲାର ହେଲା ପରେ ସେମାନଙ୍କୁ କ'ଣ ନା 56,100ରୁ 1,77,500 ଟଙ୍କା ସାଲେରୀ ରହିବ। ଏବଂ ଯେଉଁମାନେ DET ଭାବରେ କାର୍ଯ୍ୟ କରିବେ ରେଗୁଲାର ହେବା ପରେ, ସେମାନଙ୍କର 44,900ରୁ 1,42,400 ଟଙ୍କା ସାଲାରୀ ରହିବ। ବେସିକ୍ ସେମାନେ ପାଇବେ କେତେ ନା 44,900। ଏବଂ ମନେ ରଖନ୍ତୁ, ଯେଉଁ ଯେତେବେଳେ ସେମାନେ ଟ୍ରେନିଂ ହିସାବରେ କାର୍ଯ୍ୟ କରିବେ, 28,000 ଟଙ୍କା ପାଇବେ MT ଏବଂ DET ମାନେ ପାଇବେ କେତେ ନା 22,500। ଦେନ୍ ଏହାପରେ ଯିବା, ତାଙ୍କର ଟ୍ରେନିଂ ପିରିୟଡ଼ ୱାନ୍ ଇୟର୍ ରହିବ ଏବଂ ଏହାକୁ ଏକ୍ସଟେଣ୍ଡ ହେଇପାରିବ ଏବଂ ସର୍ଭିସ୍ ବଣ୍ଡ ମଧ୍ୟ ତାଙ୍କୁ ଗୋଟେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବିଭିନ୍ନ ପୋଷ୍ଟ ପାଇଁ କ'ଣ କ'ଣ ଯୋଗ୍ୟତା ରହୁଛି। ଯେଉଁମାନେ MT finance ପାଇଁ ଆବେଦନ କରିବେ, ସେମାନେ ଡିଗ୍ରୀ କରିଥିବେ, ତା ସହିତ CA କିମ୍ବା ଆପଣଙ୍କର କ'ଣ ନା CM କରିଥିବା ଦରକାର। ଯେଉଁମାନେ MT HR ପାଇଁ ଆବେଦନ କରିବେ, ସେମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ବା diploma 2 years full time ଏବଂ personnel management, industrial relation, welfare କିମ୍ବା HRD, HRM କିମ୍ବା PM IR, MBA ଏମାନେ କରିଥିବା ଦରକାର ଏବଂ ସେମାନେ ପର୍ସନାଲ ମ୍ୟାନେଜମେଣ୍ଟ କରିଥିବା ଦରକାର ଏବଂ ଯେଉଁଟାକି ମିନିମମ୍ 60% ମାର୍କ ରଖିଥିବେ। ଯେଉଁମାନେ category SC, ST, PW candidate, ସେମାନେ 50% ମାର୍କ ରଖିଥିବେ। ଦେନ୍ ଏହାପରେ ଆସୁଛି କ'ଣ ନା MT ଇ ଷ୍ଟେଟ୍, ଯେଉଁଥିରେ କ'ଣ ରହିଛି ନା ସେମାନେ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର, ତା ସହିତ କେତେ ନା 60% ମାର୍କ ଜେନେରାଲ ପାଇଁ ଏବଂ ରିଜର୍ଭ କ୍ୟାଟାଗୋରୀ, ଯେଉଁଟାକି SC, ST, PW candidates ପାଇଁ 50%। ଦେନ୍ ରହିଛି MT PR, ଯେଉଁଟାକି PR candidate କ'ଣ ରହିଛି ନା PG diploma in journalism and mass କମ୍ୟୁନିକେସନରେ କରିଥିବା ଦରକାର, ତା ସହିତ 60% mark, then reserve category ପାଇଁ 50% ମାର୍କ। ଏବଂ ଏହାପରେ ଆସୁଛି ଆପଣଙ୍କର DET electrical. DET electrical କେଉଁମାନେ ଆବେଦନ? ଯେଉଁମାନେ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଥିବେ, ସେମାନେ ଆବେଦନ କରିପାରିବେ ଏବଂ 60% ମାର୍କ ଥିବ ଏବଂ 50% reserve category SC, ST, PW candidates ପାଇଁ। ତାପରେ DET civil କେଉଁମାନେ ଆବେଦନ କରିବେ? ଯେଉଁମାନେ ସିଭିଲରେ ସିଭିଲ୍ ଇଞ୍ଜିନିୟରିଂ କରିଥିବେ ଡିପ୍ଲୋମା, ସେମାନେ ହିଁ ଆବେଦନ କରିବେ ଏବଂ 60% UR ଏବଂ SEBC ପାଇଁ ଏବଂ SC, ST, PW candidates ପାଇଁ ଆପଣଙ୍କର 50%। ତାପରେ DET ଆପଣଙ୍କର ରହିଛି କ'ଣ ନା ମେକାନିକାଲ, ଯେଉଁଥିରେ କି ଆପଣଙ୍କର କ'ଣ ନା ମେକାନିକାଲ ଇଞ୍ଜିନିୟରିଂ କରିଥିବେ, ତା ସହିତ କେତେ ନା 60% UR, SEBC ମାନଙ୍କ ପାଇଁ, SC, ST, PW candidates ମାନଙ୍କ ପାଇଁ 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଏଇଟା ରହୁଛି ଆପଣଙ୍କର ଯୋଗ୍ୟତା। ଏବଂ ଏଜ୍ କେତେ ରହିଛି? ସେମ୍, ମିନିମମ୍ 18, ମ୍ୟାକ୍ସିମମ୍ 38। SC, ST ଏବଂ SEBC କ୍ଷେତ୍ରରେ 43 ଇୟର୍ ଆଉ ଫିଜିକାଲ ଡିଜାବିଲିଟି କ୍ଷେତ୍ରରେ 48 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେନ୍ ଏହାପରେ ରିଜର୍ଭେସନ୍ ଯେମିତି ଆପଣଙ୍କର ସବୁ ଜବ୍ରେ ଥାଏ, ସେମିତି ରିଜର୍ଭେସନ୍ ରହିବ।
ଏବଂ ଆପଣଙ୍କର ରହିଛି ଅଦର କଣ୍ଡିସନ୍, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଦେନ୍ MA standard, HS standard କିମ୍ବା ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଅଛି ବୋଲି ପ୍ରୁଫ୍ ଦେବା ପାଇଁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ଆପଣଙ୍କୁ କମ୍ପ୍ୟୁଟର CBT କରାଯିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। 120ଟି ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ସ ରହିବ, ଯେଉଁଟାକି ଆପଣଙ୍କର ପାର୍ଟ ୱାନ୍ରେ ରହିବ 40, 40ରେ ରହିବ general aptitude and quantitative aptitude, reasoning, English, general awareness ରହିବ। ପାର୍ଟ ଟୁରେ 80 ମାର୍କ ରହିବ, ଯେଉଁଟାକି ଆପଣଙ୍କ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ସେଇ ଡିସିପ୍ଲିନ୍ ଅନୁସାରେ ଆପଣଙ୍କର ଆବେଦନ କରାଯିବ। ଦେନ୍ ଆପଣଙ୍କର ନେଗେଟିଭ୍ ମାର୍କ ଏଠି ଅଛି, ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଭୁଲ ପାଇଁ 0.25 ରହିବ। ଏବଂ ରିଟିନ୍ ଏକ୍ଜାମିନେସନ୍ ପରେ ଗୋଟେ ସର୍ଟ ଲିଷ୍ଟ ପ୍ରକାଶ ପାଇବ। ତାପରେ ସେ ସର୍ଟ ଲିଷ୍ଟ ପ୍ରକାଶ ପାଇଲା ପରେ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଆପଣଙ୍କର ଏଠି personal there no personal interview ନାହିଁ, ମନେ ରଖନ୍ତୁ। ତାପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିବ। ଏବଂ ଏହିପରି ଭାବରେ ଆପଣ ଜାଣିଲେ କେମିତି ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଓଡ଼ିଶାରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ କରାଯିବ। ଦେନ୍ ଯଦି କ୍ୟାଣ୍ଡିଡେଟ୍ସ ବଢ଼ନ୍ତି, ଅନ୍ୟ ଜିଲ୍ଲାରେ କରାଯିବ। ଦେଖନ୍ତୁ, ଏହା ସହିତ ଆପଣଙ୍କର ଆପ୍ଲିକେସନ୍ ଫି କେତେ ଦେବା ପାଇଁ ପଡ଼ିବ ନା ଆପଣଙ୍କୁ ମାନେ 750 ଟଙ୍କା ଦେବେ UR ଏବଂ SEBC ମାନେ, ଏବଂ ଅନ୍ୟ କୌଣସି କ୍ୟାଟାଗୋରୀର ପିଲାମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆଉ ଦେନ୍ ଏହିପରି ଭାବରେ ମୁଁ ଡିଟେଲ୍ସ ଆଲୋଚନା କରିଦେଲି କ'ଣ କ'ଣ ଆବେଦନ କରିବେ। ଦେଖନ୍ତୁ, ଆବେଦନ ମଧ୍ୟ ଅନଲାଇନରେ କରିବେ, ଯେଉଁଠିକି ସାଇଟ୍ ରହିବ www.ohpcltd। ଏଇ ସାଇଟ୍କୁ ଯାଇ ଆପଣ ଆବେଦନ କରିବେ। ଏବଂ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଅପଲୋଡ଼ିଂ କରିବା ପାଇଁ ପଡ଼ିବ, ସେଇ ଜିନିଷ ଜାଣନ୍ତୁ। ପ୍ରଥମେ ଗୋଟେ ଫଟୋଗ୍ରାଫ ଦେବେ ଗୋଟେ, ଯେଉଁଟାକି 25 କେବିରୁ 100 କେବି ମଧ୍ୟରେ, ସିଗ୍ନେଚର 25 କେବିରୁ 100 କେବି ମଧ୍ୟରେ ଏବଂ ତା ଡାଇମେନସନ୍ ମଧ୍ୟ ଦିଆଯାଇଛି। ତା ସହିତ 10th pass ଏବଂ certificate, mark certificate, +2 marksheet certificate, diploma marksheet certificate ଏବଂ ଏହା ସହିତ ଆପଣ ଯଦି କିଛି ଡିଗ୍ରୀ କରିଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ଯେଉଁମାନେ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, SC, ST, SEBC, ସେମାନେ ଡକୁମେଣ୍ଟସ୍ ଦେବେ। ଦେନ୍ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ ବା ଆପଣଙ୍କର ଡିଜାବିଲିଟି ପର୍ସନ୍, ସେମାନେ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କ ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସନ୍ ଦେବେ। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ସେମାନଙ୍କର ସ୍ପୋର୍ଟସ୍ ପର୍ସନ୍ର ଯେଉଁ ID card ଥାଏ, ତାକୁ ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥିବ ତାହେଲେ ଦେବେ, ଯେଉଁଟାକି ଦରକାର। ଯେଉଁଟା ଦରକାର ନାହିଁ, ଦେବା ଦରକାର ନାହିଁ। ଦେନ୍ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବେ, ଯଦି ଆପଣଙ୍କର 10thରେ ନଥିବ। ଏହିପରି ଭାବରେ ଏହି ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ। ବର୍ତ୍ତମାନ ସମୟରେ ଓଡ଼ିଶା ହାଇଡ୍ରୋ ପାୱାର ଲିମିଟେଡ଼ରେ ଆପଣଙ୍କର ଦୁଇଟି ଆପଣଙ୍କର ମାନେ ବେଷ୍ଟ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣ ଆବେଦନ କରିପାରିବେ, ଯେଉଁଟାକି ମୁଁ ପୁରା ଡିଟେଲ୍ସ ଭାବରେ ଆଲୋଚନା କରିଦେଲି। ଫିର୍ ବି ଯଦି କାହାର କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟସ୍ ବକ୍ସରେ ପଚାରି ପାରିବେ, ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏଇ ଥିଲା ଆଜି ପାଇଁ ବେଷ୍ଟ ଜବ୍ ଅପଡେଟ୍। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.